ମୋ କ୍ୟାରେକ୍ଟର ସାର୍ଟିଫିକେଟ ସେମାନେ ଦେଇଦିଅନ୍ତୁ। ତାଙ୍କ ପୁଅ ଯୋଉ ମତେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ। ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ଆସନ୍ତୁ, ତା ବାପା ମା ମତେ କ୍ୟାରେକ୍ଟର ସାର୍ଟିଫିକେଟ ମୋର ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯିବି। ହଁ, ହବ, ବହି ପୁରା ଅଲଗା ପ୍ରକାର ହବ। ମୁଁ ବି ଦେଖିବି ସେ କେମିତି ବାହା ହବ। ନିହାତି ଭାବରେ କେହି ବି ଚାହିଁବେନି ଯେ ଏତେ ଆଗକୁ କଥା ବଢୁ, ଏତେ ଆଗକୁ ଆସିବା ପାଇଁ ସେତିକିଟା କଷ୍ଟ ଯନ୍ତ୍ରଣା ନ ହେଇଥିଲା ଆଜ୍ଞା ମୁଁ ଆସିନଥାନ୍ତି। ମୁଁ 7.5 ବର୍ଷ, 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି। ଏତେ ଭଲ ପାଇବାର ପରିଣାମ ଏଇଆ। ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ମୁଁ ମୋର ଇଜ୍ଜତ ମହତ ସବୁ ମାଟିରେ ମିଶେଇଛି, ମାନେ ସିଏ ପିଲା, ତା ପରିବାର ଲୋକ ସମସ୍ତେ ଆସିବା ଦରକାର। ବିକ୍ରମ ବିକାଶ ଓରଫ କାହ୍ନା, ସେ ଆସିବା ଦରକାର। ତା ନନାଙ୍କ ନାଁ ହେଉଛି କୁନା ଦାସ, ତା ମାଙ୍କ ନାଁ ମୁଁ କହିବାକୁ ଚାହୁଁନି। ତେଣୁ ସେମାନେ ଆସନ୍ତୁ, ମୋ ସହିତ ଏଠି ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ, ତାଙ୍କ ପୁଅର ଭୁଲ କି ମୋର ଭୁଲ କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ। ମୋ କ୍ୟାରେକ୍ଟର ସାର୍ଟିଫିକେଟ ସେମାନେ ଦେଇଦିଅନ୍ତୁ। ତାଙ୍କ ପୁଅ ଯୋଉ ମତେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ। ଯଦି ତୁ ଜାଣିଥିଲୁ ତୋ ବାପା ମା ବିଷ ଖାଇଦେବେ, ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା। ମତେ ନେଇ ଏଠିକି ନେଇ ସେଠିକି ନେଇ ଏହା କରି ସେୟା କରି, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମତେ କାହିଁକି ଶେଷ ମୁହୂର୍ତ୍ତରେ ମତେ ବର୍ବାଦ କଲା? ମୁଁ ଏଇ କଥା ଯେତେବେଳେ ସୋସିଆଲ ମିଡିଆରେ ଛାଡ଼ିଲି, ଧମକ ଚମକ ଦେବା ଆରମ୍ଭ କଲା। ସିଏ କ'ଣ କରିବ କରିଯାଉ, ତାପରେ ମୋ କାର୍ଯ୍ୟ ସେ ଦେଖିବ। ମୋର ଦୁନିଆ ନେତା ମନ୍ତ୍ରୀ ଅଛନ୍ତି, ମୋର ସେ କ'ଣ କରିବ, ମୋ ନନା ବହୁତ ବଡ଼ ଲୋକ, ମୁଁ ତାକୁ ଛାଡ଼ିବିନି, ସେ ତା କାମ ସରିଲେ ମୋ କାମ ଆରମ୍ଭ ହବ, ଏଇ ଟାଇପ୍ର ଆଜ୍ଞା। ତେଣୁ ବହୁତ ଗୁଡ଼ାଏ କଥା ଆପଣ ତଦନ୍ତ କଲେ ନିହାତି ଜାଣିପାରିବେ। ରାଣୀ ପଣ୍ଡା ମିଛ ପ୍ରତିଶ୍ରୁତି ଦବା ମଣିଷଟା ନୁହଁ କି ମିଛ କହିବା ପରିସ୍ଥିତି ନୁହଁ। ମୁଁ ତା ପାଇଁ ବହୁତ ଆଜ୍ଞା ଲଢ଼ିଛି, ବହୁତ ଲୋକଙ୍କ ସାଙ୍ଗେ ଶତ୍ରୁତା କରିଛି। ମତେ ବି ସେ କହିଛି ଯେ ମୁଁ କିଛି ବର୍ତ୍ତମାନର ଯୋଉ ଭାଇରାଲ ଲେଡି ଆପଣମାନେ ଜାଣିଥିବେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୂ କରିବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ବୋହୂ କରିବିନି, ମୋ ଇଜ୍ଜତ ଚାଲିଯିବ। ମୁଁ କହିଲି ଆଚ୍ଛା, ଏମିତି କଥା, ତାହେଲେ ତୁ ମୋ ପଛରେ ପଡ଼ିଥିଲୁ କାହିଁକି? କୋର୍ଟ ମ୍ୟାରେଜ କରିବୁ, ଆମେ କରିବୁ, ସବୁ କରିବୁ, ଦୁନିଆ ପ୍ରକାର ଆଜ୍ଞା ପାଲା। ଶୁଣନ୍ତୁ, ପଇସା କଥାଟା ମୁଁ ଯଦି କହିବି ସେ ତ ମତେ ଫେରେଇ ପାରିବନି। ମୁଁ ବି ଚାହୁଁନି କେତେ ଟଙ୍କା ମୁଁ ତାକୁ ସାହାଯ୍ୟ ସହଯୋଗ କରିଛି କ'ଣ, ସେଗୁଡ଼ା ମୁଁ କହିବାକୁ ଚାହୁଁନି। କିନ୍ତୁ ମୁଁ ଏତିକି ଚାହୁଁଛି ମୋତେ ନ୍ୟାୟ ମିଳୁ, ଓଡ଼ିଶାବାସୀ ମୋତେ ସାଥ ସପୋର୍ଟ କରନ୍ତୁ। ମୁଁ ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ମୋ ପରିବାରରେ ସମସ୍ତେ ଏବେ ଏଇ କଥା ସବୁ ଜାଣିବେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ସାରା ଓଡ଼ିଶା ଲୋକ ଜାଣିବେ, ମୋ ଇଜ୍ଜତ, ମୋର ମାନ ମହତ ସବୁ ହାନି ହେବ। ତେଣୁ ଗଣମାଧ୍ୟମ ମୋତେ ସାଥ ସପୋର୍ଟ କରନ୍ତୁ ଏବଂ ଓଡ଼ିଶାବାସୀ ମୋତେ ସାଥ ଦିଅନ୍ତୁ। 7.5 ବର୍ଷ ପାଖାପାଖି ହେଇଗଲାଣି।
ଆପଣ ଲିଭିଂରେ ରହୁଥିଲେ?
ନିହାତି ଭାବରେ ଆମେ ଲିଭିଂ ଟାଇପରେ ରହୁଥିଲୁ। ସେ ଆସୁଥିଲା ଆମ ଘରକୁ, ଯିବା ଆସିବା କରୁଥିଲା, ଖାଉଥିଲା, ପିଉଥିଲା, ବସୁଥିଲା। ସମସ୍ତେ ତା ମୋ କଥା ତା ଏରିଆ ଖଣ୍ଡ ମଣ୍ଡ ସବୁ ଜାଣିଛନ୍ତି।
ରାନୀ ପଣ୍ଡାଙ୍କର ଡିମାଣ୍ଡ ବାହା ହେବେ ନା କେବଳ ଯୋଉ ଇଜ୍ଜତ?
ମୋ ଇଜ୍ଜତ ଯୋଉ ଯାଇଛି, ମତେ ସେ ଯୋଉ ଅପମାନ ଦେଇଛି, ନିର୍ଯାତନା ଦେଇଛି, ସମାଜ ସେବା କରେ ବୋଲି ମତେ ଯୋଉ ବାଡାପିଟା କରିଛି, ମୋ ପଛରେ ଯୋଉ ଝିଅ ଲଫଡା କରିଛି, ସାଙ୍ଗସାଥି ମାନଙ୍କ ସାଙ୍ଗରେ ପଡିକିରି ଯୋଉ ମତେ ବର୍ବାଦ କରିକିରି ମତେ ଅଧା ରାସ୍ତାରୁ ଛାଡିଛି, ଅନ୍ୟ ଝିଅକୁ ବାହା ହବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମତେ ଯୋଉ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି। ତା ବାପା ମାଙ୍କ ସାଙ୍ଗରେ ମୋର କଥା।
ନ୍ୟାୟଟି କଣ? ବାହା ହେବେ ନା କେବଳ
ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ଆସନ୍ତୁ, ତା ବାପା ମା ମତେ କ୍ୟାରେକ୍ଟର ସାର୍ଟିଫିକେଟ ମୋର ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯିବି, କିଛି ଅସୁବିଧା ନାହିଁ। ବହୁତ ବହୁତ ଆପଣ ଦେଖ, ମୁଁ ଆଜି ବି ଗଣମାଧ୍ୟମରେ କହୁଛି, ଆପଣ ଖୋଲତାଡ଼ କରନ୍ତୁ, ତା ନମ୍ବର ଟ୍ରାକିଂରେ ଆସୁ, କୋଉଠି କାହା ସାଙ୍ଗରେ ସେ କଣ କଥା ହେଇଥିଲା, କୋଉ ଝିଅ ସାଙ୍ଗରେ ଯାଇଥିଲା, କୋଉ ଏକୁ ସବୁ ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ।
ରାନୀ ପଣ୍ଡାଙ୍କର ଏମିତି କିଛି ସେ ଚରିତ୍ରଗତ ଦେଖିଛନ୍ତି ନା ଖାଲି କହିଦଉଛନ୍ତି?
ସେ କଣ ଦେଖିଥିବ ସେ ଜାଣିଥିବ, ସେ କଣ ଦେଖିଥିବ ସେ ଜାଣିଥିବ। ତାକୁ କିଏ ମୋ ବିରୁଦ୍ଧରେ କହିଛି, ମତେଇଛି, ନହେଲେ ସେ ଏମିତି କାହିଁ ହେଇଥାନ୍ତା? ଯୋଉ ପିଲା ବାହାଘର ପାଇଁ ପାଗଳ ଭଳିଆ ହଉଥିଲା, ସେ କାହିଁ ଏମିତି ହେଇଥାନ୍ତା?
ମ୍ୟାଡାମ, ତାର କଣ ନିର୍ବନ୍ଧ ହେଇଯାଇଛି?
ମୁଁ କଣ ଶୁଣିଲି? ହଁ, ମୁଁ ବି ଶୁଣୁଥିଲି ତାର ନିର୍ବନ୍ଧ ସରିଛି। ସେମାନେ ମତେ ନ ଜଣେଇକି ନିର୍ବନ୍ଧ କରିଛନ୍ତି। ବାହାଘରର ସବୁ ଆରେଞ୍ଜମେଣ୍ଟ ବି ତାଙ୍କର ଚାଲିଛି ଭିତିରିଆ, ମୁଁ ଖବର ପାଇଲି। ତେଣୁ ଏଇଟା କେତେ ଦୂର ସତ୍ୟ ସତ୍ୟ ଗଣମାଧ୍ୟମ ଆପଣ ତାକୁ ବାହାଘର କରେଇଦେବିନି ମୁଁ।
ବାହାଘର ହବ?
ତା ଶ୍ୱଶୁର ଘର ଲୋକ ସାଙ୍ଗେ ମୋର କଥାବାର୍ତ୍ତା, ସେ ଯୋଉ ଝିଅଟି ବାହା ହବ ତା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ସାଙ୍ଗେ କଥାବାର୍ତ୍ତା, ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା, ତା ବାପା ମା, ତା ଶ୍ୱଶୁର ଘର ଲୋକ ସମସ୍ତେ ମତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେବେ ଯେ ରାଣୀ ପଣ୍ଡା ଏମିତି କଣ ଖରାପ ଝିଅ, ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାନ୍ତା। ଯଦି ସେ ଜାଣିଥିଲା, ତାହେଲେ ମୋ ପଛରେ କୁକୁର ହେଇ ଗୋଡେଇଥିଲା କାହିଁକି?
ବାହାଘର କେମିତି ଭାଙ୍ଗିଦେବେ କେମିତି?
ବହୁତ ପ୍ରକାର ପ୍ରମାଣ ଆପଣ ଦେଖୁନାହାନ୍ତି, ମୋ ସୋସିଆଲ ମିଡିଆରେ, ମୁଁ ଇନଷ୍ଟାଗ୍ରାମରେ ସବୁ ଷ୍ଟୋରି ସବୁ ଦେଇଛି। ଟୋଟାଲ ଯଦି ସବୁ ଉପର ଲେବୁଲରେ ତଦନ୍ତ ହବ, ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ହଁ, ନିହାତି ଭାବରେ ଆମେ ଦି ଜଣଙ୍କ ଭିତରେ ଫଇସଲା ହେଇଥିଲା ଯେ ଆମେ ବାହାଘର ହବୁ। ଆମର ଦି ଜଣଙ୍କ ଭିତରେ ଫଟୋସୁଟ୍ ବି ଆମେ କରିଥିଲୁ, ପ୍ରି ୱେଡିଂ ଫଟୋସୁଟ୍ ବି ଆମେ କରିଥିଲୁ ଦି ଜଣ ଯାକ, ଆମେ ନିର୍ବନ୍ଧ କରିବୁ ବୋଲି। ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ ଯେ ମୋତେ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋର ସବୁ ଆପଣମାନେ ତ ଦେଖୁଛନ୍ତି, ମୋର ସବୁ କଣ୍ଟ୍ରାଭର୍ସି। ମତେ କହିଲା, ତୋର କଣ୍ଟ୍ରାଭର୍ସି ହଉଛି ମାନେ ମୋ ଘର ରାଜି ହେବନି, ମୁଁ ଆଉ ତୋତେ ବାହା ହେବିନି, ଗଲା, ତୁ ମୋର ରଖିଥାଇ ଯଦି ରହିବୁ ରହ, ନହେଲେ ନାହିଁ। ଏଇଭଳିଆ କଥା। ଆଉ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଆଜ୍ଞା। ଆପଣମାନେ ସବୁ ତଦନ୍ତ କରନ୍ତୁ, ତା ବାପା ମାଙ୍କୁ ପଚାରନ୍ତୁ ପ୍ରଶ୍ନ, ସେ ପୁଅକୁ ପ୍ରଶ୍ନ ପଚାରନ୍ତୁ, ତାର ଯୋଉ ସବୁ ଚେଲା ଚାମୁଣ୍ଡା ବାନର ସେନା ଯୋଉମାନେ ବି ଅଛନ୍ତି ସମସ୍ତଙ୍କ ଠାରୁ ଆପଣ। ତା ଘରେ ଭଡା ରହୁଛି ବୁଦ୍ଧିଆ, ତାକୁ ପ୍ରବଳ ବୁଦ୍ଧି ଦେଇଛି। ଚିଣ୍ଟୁ ରବିଟକି ଛକରେ ବରା ପିଆଜି ଦୋକାନ କରୁଛି, ସିଏ ହଉଛି ମେନ୍ ଖିଲାଡି। ସ୍ପେଶାଲ ଖିଲାଡି ହଉଛି ମହେଶ ଏବଂ ତା ସ୍ତ୍ରୀ। ଏଇମାନେ ତା ମୁଣ୍ଡରେ ଭୂତ ପୁରେଇ ତାକୁ ଟୋକି ଯୋଗେଇ ମୋଠରୁ ତାକୁ ଅଲଗା କରିଛନ୍ତି। ମହେଶ ତାର ପାଥୋଲୋଜିରେ ଜଣେ କାମ କରେ। ତାର ଆପଣ ଫେସବୁକରୁ ଟୋଟାଲ ଆପଣ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ତାର ଟୋଟାଲ ଆଇଡି ଫାଇଡି, ତା ଘର ଦ୍ୱାର ସବୁ ପାଇଯିବେ ସବୁ। ରଣପୁର ନା କଣ ତା ଘର। କାହିଁ ଏଥିପାଇଁ ଯେ ଯୋଉ ଝିଅଟା ଆସିବ ତା ଲାଇଫ ବି ବର୍ବାଦ ହେଇଯିବ, ତା ଲାଇଫ ବି ବର୍ବାଦ ହବ।
ସବୁ ପରେ
ସିଏ ଯଦି ଜାଣିକିରି ବି, ସିଏ ଯଦି ଜାଣିବେ ରାଣୀ ପଣ୍ଡା ସାଙ୍ଗରେ ଏଇ ସବୁ ଖେଳ ଅଲଗା ଝିଅ ମାନଙ୍କ ସାଙ୍ଗରେ ସବୁ ହେଇକି ବି ତାଙ୍କ ଝିଅକୁ ଯଦି ଦେବେ ତା ସେ ଭଳି ପୁଅକୁ ବାହାଘର, ସେ ଝିଅର ଜୀବନ ବର୍ବାଦ ହେଇଯିବ। ତେଣୁ ସେ ଝିଅକୁ ମୁଁ କହିବି ଯେ ତୁ ଯଦି ଏଇଭଳିଆ ଅଭଦ୍ର ପିଲାକୁ ବାହା ହଉଛୁ, ବାହା ହନା, ତ ଜୀବନ ବର୍ବାଦ ହେଇଯିବ। ଆଉ ଯଦି ବି ତୁ ବାହା ହବୁ, ଯୋଉ ବାପା ମା ଏଭଳି ପୁଅକୁ ବାହାଘର କରିବେ, ରାଣୀ ପଣ୍ଡା ଯୋଉ ଅଭିଶାପ ଦବ, ଯୋଉ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡି ପାଉଁଶ ଯିବ, କେବେ ବି ସେ ଖୁସିରେ ଶାନ୍ତିରେ ରହିପାରିବ ନାହିଁ।
ସବୁ ପରେ ଯଦି ବାହାଘର ହବ, ରାଣୀ ପଣ୍ଡା କଣ କରିବେ? ସେଠି ଯାଇକି ହଙ୍ଗାମା କରିବେ?
ହଁ, ହବ, ବହି ପୁରା ଅଲଗା ପ୍ରକାର ହବ। ମୁଁ ବି ଦେଖିବି ସେ କେମିତି ବାହା ହବ। ତା ବାପା ମା ଆସନ୍ତୁ, ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇଦିଅନ୍ତୁ, ତାପରେ ସେ ବାହାଘର ହବ କି ପୁଆଣୀ ଘର ହବ ମୁଁ ଦେଖିବି।